ଯଦି ଆପଣଙ୍କ ସାମ୍ନାରେ ଏ ଭିଡ଼ିଓଟି ଆସିଛି, ତାହେଲେ ଆପଣଙ୍କୁ ୟୁନିଭର୍ସ କ'ଣ କହିବାକୁ ଚାହୁଁଛନ୍ତି? ଯଦି ଆପଣଙ୍କ ସାମ୍ନାରେ ଏ ଭିଡ଼ିଓଟି ଆସିଛି, ତାହେଲେ ୟୁନିଭର୍ସ ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି? ଆପଣ ଆପଣଙ୍କ ଭିଡ଼ିଓକୁ କାମ୍ କରିବାର ଅଛି, ୟୁନିଭର୍ସକୁ thank you କହିବାର ଅଛି। କ'ଣ କହୁଛନ୍ତି ୟୁନିଭର୍ସ ଦେଖିବା। ଗ୍ରେସିୟସ୍ର ଏନର୍ଜି ବାହାରିଛି। ଓକେ, ସେକେଣ୍ଡ ଆପଣଙ୍କ ପାଇଁ କ'ଣ ବାହାରିଛି? ଓକେ, ସେଲ୍ଫ ରିଫ୍ଲେକ୍ସନ୍ର ଏନର୍ଜି ବାହାରିଛି। Okay, second. Okay, optimization, optimistic, good in all situation. Okay, I am gracious to kind myself and ଆପଣଙ୍କୁ କହିବାର ମାନେ କୁହାଯାଉଛି ଏଠି, ଆପଣ ନିଜ ପାଇଁ ଦୟାଳୁ ହୁଅନ୍ତୁ ଆଉ ଅନ୍ୟ ପାଇଁ ବି ମଧ୍ୟ ଦୟାଳୁ ହୁଅନ୍ତୁ। ଆପଣ ନିଜ ଭିତରେ ବି ନିଜ ପ୍ରତି ବି କାଇଣ୍ଡେଡ଼ ହାର୍ଟେଡ଼ ହୁଅନ୍ତୁ ଆଉ ଅନ୍ୟ ପାଇଁ ବି ଦୟାଳୁ ହୁଅନ୍ତୁ। ସେଲ୍ଫ ରିଫ୍ଲେକ୍ସନ୍ କରନ୍ତୁ। I reflect on my thoughts and action, learn them. Okay, ଆପଣ ଦେଖନ୍ତୁ, ବସିକି ଗୋଟେ ଜାଗାରେ ଯଦି ଆପଣ ଫ୍ରି ପାଉଛନ୍ତି, କେତେବେଳେ ବସୁଛନ୍ତି, କେଠି ନା କେଠି ନିଜ ସହିତ ଯୋଡ଼ିବା ପାଇଁ, କନେକ୍ଟ କରିବା ପାଇଁ, ନିଜ ସହିତ ଯୋଡ଼ିବା ପାଇଁ ଚେଷ୍ଟା କରିବେ। ନିଜ ସହିତ ଯେତେବେଳେ ଯୋଡ଼ିବେ ନା, ତ ଜାଣିପାରିବେ ଯେ ମୋ ସହିତ ଯାହା ବି କିଛି ଘଟୁଛି ବା ମୋ ସହିତ ଯାହା ବି କିଛି ପରିସ୍ଥିତି ଘଟିଛି, ସେଇଟା କେଇଠି ନା କେଇଠି କିଛି କାରଣରୁ ଘଟିଛି ଆଉ ସେଇଟା ବହୁତ ହି ଭଲ ପାଇଁ ଘଟିଛି। ପ୍ରତ୍ୟେକ ଭିଉଅର୍ସକୁ ମୁଁ କହିବାକୁ ଚାହିଁବି, ଆପଣଙ୍କ ସହିତ ଯାହା ବି କିଛି ପରିସ୍ଥିତି କେବେ ବି ନା କେବେ ଘଟୁଛି ବା ଯାହା ବି କିଛି ଘଟିଛି, କେଇଠି ନା କେଇଠି ତା ପଛରେ କିଛି ରିଜିନ୍ ଅଛି ଆଉ ସେ ରିଜିନ୍ ହେଉଛି କିଛି ଭଲ ହିଁ ଭଲ। ଆମେ ଖରାପ ଇନସାଇଟ୍କୁ ଦେଖିବାକୁ ଗଲେ ନା, କେହି ନା କେଇଠି ଆମେ ସେଇ ଇନସାଇଟ୍ରୁ ବହୁତ କିଛି ଖରାପ ବାହାରିଯିବ, ପ୍ରିଡିକ୍ସନ୍ ବହୁତ କିଛି ଖରାପ ଆମର ମାନେ ମାଇଣ୍ଡ ସେଟ୍ ହେଇଯିବ। ତ ଆମେ ସବୁ ସିଚୁଏସନ୍ରେ କିଛି ଭଲକୁ ହିଁ ଗ୍ରହଣ କରିବା ପାଇଁ ଚେଷ୍ଟା କରିବା। ତ ଆପଣଙ୍କ ସହିତ ଜୀବନରେ ଯାହା ବି କିଛି ପରିସ୍ଥିତି ଘଟିଛି, କେଇଠି ନା କେଇଠି ଆପଣଙ୍କୁ ମଜବୁତ କରିବା ପାଇଁ, ଆପଣଙ୍କୁ ସଶକ୍ତ କରିବା ପାଇଁ, ଆପଣଙ୍କୁ ସାହସ ଦେବା ପାଇଁ ଘଟିଛି। Optimize. Okay, I am optimistic and see the good all situation. ମୁଁ ସବୁ ସିଚୁଏସନ୍କୁ ଫେସ୍ କରିବି ଆଉ ସବୁ ସିଚୁଏସନ୍ରେ କେଇଠି ନା କେଇଠି ପଜିଟିଭ୍ ଆଉ ଭଲଟାକୁ ନେବାକୁ, ପଜିଟିଭଟାକୁ ନେବାକୁ, ଭଲଟାକୁ ନେବାକୁ ଚେଷ୍ଟା କରିବି। ସବୁ ସିଚୁଏସନ୍ ମଣିଷ ଜୀବନରେ ଆପ୍ ଆସିବ, ଡାଉନ୍ ଆସିବ, ସବୁବେଳେ ସବୁ ପରିସ୍ଥିତି ଭଲ ଆସିବ, ଖରାପ ଆସିବ। କେଇଠି ନା କେଇଠି ଆପଣଙ୍କୁ ୟୁନିଭର୍ସ କହୁଛନ୍ତି ଯେ ଆପଣଙ୍କୁ ପଜିଟିଭଟାକୁ ହିଁ ନେବାର ଅଛି, ମାନେ ପଜିଟିଭ୍ ଜିନିଷଟାକୁ ହିଁ ଆପଣଙ୍କ ଲାଇଫରେ ପୁଟ୍ କରିବାର ଅଛି। ଆଉ କ'ଣ ମେସେଜ୍ ଆପଣଙ୍କ ପାଇଁ ରହୁଛି ଦେଖିବା। ରାଧେ କୃଷ୍ଣଙ୍କର ଆଉ କ'ଣ ମେସେଜ୍ ରହୁଛି ଆପଣଙ୍କ ପାଇଁ? Self care. I self care and nurture by my body, mind and spirit. ଆପଣ ଆପଣଙ୍କ ଆତ୍ମାର, ଆପଣ ଆପଣଙ୍କ ମନର, ଆପଣ ଆପଣଙ୍କର ଦେହର ସେଲ୍ଫ କେୟାର ନିଅନ୍ତୁ। ଆପଣଙ୍କର ସେଲ୍ଫ ପ୍ରପର୍ଟିଜ୍ ମାନେ ଆପଣ ନିଜର କେୟାର ଆଗେ ଫାଷ୍ଟ ନିଅନ୍ତୁ। ନିଜର କେୟାର ନେବା ପାଇଁ ଏଠି ୟୁନିଭର୍ସ ଆପଣଙ୍କୁ କହୁଛନ୍ତି, ବହୁତ ହି ନିଜର କେୟାର ନେବା ଦରକାର ଆପଣଙ୍କୁ ଏବେ। ଜୟ ମାତାରାନୀ, ରାଧେ କୃଷ୍ଣ।